ତ ଫ୍ରେଣ୍ଡସ୍, ତୁମକୁ ଯେଉଁ ମାଧ୍ୟମାନ ଚାପ୍ଟର ରହିଲା, ଷ୍ଟାଟିଷ୍ଟିକ୍ସର ଯେଉଁ ମାଧ୍ୟମାନ ବା ମିନ୍ ରହିଲା, 5 PA exercise ଅଛି, ତାର 1 ନମ୍ବର ଏକ୍ସ ନମ୍ବର କୋଶ୍ଚିନ୍ ଦେଇଛି। ବାଳକଙ୍କ ବୟସର ମାଧ୍ୟମାନ 12, ବାଳିକାଙ୍କ ବୟସର ମାଧ୍ୟମାନ 10 ଏବଂ ବାଳକ ସଂଖ୍ୟା ସ୍ମଲ୍ ଏ, ବାଳିକା ସଂଖ୍ୟା ସ୍ମଲ୍ ବି, ତାହେଲେ ବାଳକ ଓ ବାଳିକାଙ୍କ ବୟସର ମାଧ୍ୟମାନ କେତେ ହେଲା କି? ଏଇ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଅଟେ। ଏହାର ସଲ୍ୟୁସନ୍ କେମିତି ହେବ ମୁଁ ତୁମକୁ କହୁଛି। ଲେଟ୍ ବାଳକଙ୍କ ବୟସର ସମଷ୍ଟି ହେଉଛି ସ୍ମଲ୍ ଏକ୍ସ, ବାଳିକାଙ୍କ ବୟସର ସମଷ୍ଟି ହେଉଛି ସ୍ମଲ୍ ୱାଇ। M1 12 ଦେଇଛି, ତାମାନେ ବାଳକଙ୍କ ବୟସର ମାଧ୍ୟମାନ 12 ଦେଇଛି। ଇମ୍ପ୍ଲାଇଜ୍ ବାଳକଙ୍କ ବୟସର ସମଷ୍ଟି ବିଭକ୍ତକ ବାଳକ ସଂଖ୍ୟା ସମାନ 12। ସମାଧାନ କଲେ ଏକ୍ସର ମୂଲ୍ୟ 12 ଏ, ମାନେ ବାଳକଙ୍କ ବୟସର ସମଷ୍ଟି କେତେ ପାଇଲ? 12 ଏ। ସିମିଲାରଲି M2 10 ଦେଇଛି, ତାମାନେ ବାଳିକାଙ୍କ ବୟସର ମାଧ୍ୟମାନ 10 ଦେଇଛି, ତାମାନେ ଇମ୍ପ୍ଲାଇଜ୍ ବାଳିକାଙ୍କ ବୟସ ସମଷ୍ଟି ବିଭକ୍ତ ବାଳିକାଙ୍କ ସଂଖ୍ୟା is equal 10। ଏଠି ସମାଧାନ କଲେ ୱାଇର ମୂଲ୍ୟ 10 ବି, ମାନେ ବାଳିକାଙ୍କ ବୟସର ସମଷ୍ଟି କେତେ ପାଇଲ? 10 ବି। ଆମକୁ ପଚାରିଛି କ'ଣ? ବାଳକ ଓ ବାଳିକା ମାନେ ଉଭୟଙ୍କର ବୟସର ମାଧ୍ୟମାନ କେତେ ହେଲା, ସେଇଟା ମନେକର ଏମ୍ ଏ ହେଲା କି? ତାହେଲେ ବାଳକ ଓ ବାଳିକାଙ୍କ ବୟସର ମାଧ୍ୟମାନ ଏମ୍ ଏ is equal କେତେ ହେବ ନା ବାଳକ ଓ ବାଳିକାଙ୍କ ବୟସର ସମଷ୍ଟି ବିଭକ୍ତକ ବାଳକ ଓ ବାଳିକା ସଂଖ୍ୟା। ବାଳକଙ୍କ ବୟସର ସମଷ୍ଟି ଏକ୍ସ ନେଇଛେ ଆମେ, ବାଳିକାଙ୍କ ବୟସର ସମଷ୍ଟିକୁ ୱାଇ ନେଇଛେ, ବିଭକ୍ତକ ବାଳକ ଓ ବାଳିକାଙ୍କ ସଂଖ୍ୟା small a plus small b। But equation 1 ଆଉ ଇକ୍ୱେସନ୍ 2 କ'ଣ? ଏକ୍ସର ମୂଲ୍ୟ 12 ଏ, ୱାଇର ମୂଲ୍ୟ 10 ବି। ତାହେଲେ ଆମକୁ ଫାଇନାଲ୍ ଆନ୍ସର୍ କେତେ ମିଳୁଛି? 12 a plus 10 b divided by a plus b ହେଲା।